ହ୍ୟାଲୋ, ହାଏ, ନମସ୍କାର। ଆଜିର ରେସିପି ଛତୁ ପତ୍ରପୋଡ଼ା। ଦେଖନ୍ତୁ, ବହୁତ ସୁନ୍ଦର ଭାବେ କିଭଳି ପ୍ରସ୍ତୁତ ହୋଇଛି। ଆସନ୍ତୁ, ଏହାର ରେସିପିଟିକୁ ଆମେ ଦେଖିନେବା। ପ୍ରଥମେ ମୁଁ ଏଠି କିଛି ଛତୁ ଆଉ କିଛି ଆଳୁ ନେଇଯାଇଛି ଏଭଳି ଭାବେ, ଆଉ ପିଆଜ, ଟମାଟୋ, ଲଙ୍କା ନେଇଛି, ଆଉ ଏଠି ବୋଇତାଳୁ ପତ୍ର ଆଉ କଦଳୀ ପତ୍ର ନେଇଛି। ଏହାପରେ ଆମେ କିଛି ମସଲା ବାଟି ନେବା। ଦେଖନ୍ତୁ, ଏଠି ମୁଁ ସୋରିଷ, ଧଳା ସୋରିଷ, କିଛି ଜିରା, କିଛି ରସୁଣ, ରାଗ ଅନୁସାରେ ଶୁଖିଲା ଲଙ୍କା ଆଉ ହଳଦୀ ଗୁଣ୍ଡ ନେଇ ଏହାର ଗୋଟେ ପେଷ୍ଟ ବନେଇ ନେବା। ଛତୁ ପତ୍ର ପୋଡ଼ାରେ ବେସରଟି ପକାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ, ତ ଆପଣ ଏଇଭଳି ଭାବେ ବେସରଟିକୁ ପ୍ରସ୍ତୁତ କରିନେବେ। ଏହାପରେ ବେସରଟି ପ୍ରସ୍ତୁତ ହେବା ପରେ ଆପଣ ରଖିଥିବା ଛତୁ, ଆଳୁ ଏସବୁକୁ ଗୋଟେ ପାତ୍ରରେ ନେବେ ଏଭଳି ଭାବେ। ଦେଖନ୍ତୁ, ଏହାପରେ କାଟିଥିବା ଟମାଟୋ, ଲଙ୍କା, ପିଆଜ ଏଭଳି ଆପଣ ଏସବୁକୁ ଏଥିରେ ଦେଇ ଏହା ଉପରେ ଆପଣ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ କଲର୍ ଆସିବା ପାଇଁ ଆପଣ ରାଗ ଅନୁସାରେ ଦେଇପାରିବେ, ନାହିଁ ତ ଆକୁ ସ୍କିପ୍ କରିପାରିବେ। ଏହାପରେ ରଖିଥିବା ବଟାଟିକୁ ଏଥିମଧ୍ୟରେ ଦେଇ ଏଥିରେ କିଛି ସୋରିଷ ତେଲ, କିଛି ସ୍ୱାଦ ଅନୁସାରେ ଲୁଣ ଦେବେ। ଏହାପରେ ଏହାକୁ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଏହାକୁ ଭଲସେ ମିକ୍ସ କରିବା ପରେ ଏହା କିଛି ସମୟ ପାଇଁ ଘୋଡ଼ାଇ ଏହାକୁ କିଛି ସମୟ ପାଇଁ ଛାଡ଼ି ନେବେ। ଏହାପରେ କଦଳୀ ପତ୍ରଟିକୁ ମୁଁ ଏଠି ତେଲ ଲଗାଇ ଚୁଲିରେ ସେକି ନେଇଛି। ଦେଖନ୍ତୁ, ଏହା ସେକି ନେବା ପରେ କଦଳୀ ପତ୍ରଟି ସ୍ମୁଥ୍ ହେଇଯାଇଥାଏ। ଏହାପରେ ଏହା ଉପରେ ଆମେ ବୋଇତାଳୁ ପତ୍ରକୁ ଏଇଭଳି ଭାବେ ଦେଇନେବା। ଏହାପରେ ସୋରିଷ ତେଲକୁ ପତ୍ର ଉପରେ ଲଗାଇ ରଖିଥିବା ମିଶ୍ରଣଟିକୁ ଆପଣ ଏହି ପତ୍ର ମାଧ୍ୟମରେ ଦେଇନେବେ। ଦେଖନ୍ତୁ, ଏଇଭଳି ଭାବେ ଦେଇନେବେ। ଏହାପରେ ବାନ୍ଧିବା ପାଇଁ ରଖିଥିବା ସୂତାଟିକୁ ଏଇଭଳି ଆପଣ ବାନ୍ଧି ନେବେ। ବହୁତ ଟାଇଟ୍ କରି ଏହାକୁ ବାନ୍ଧି ନେବେ। ଦେଖନ୍ତୁ, ଯେଭଳି ଏହାର କୌଣସି ଫାଟିବନି, ତାକୁ ଦେଖି ହାଲକା ହାତରେ ଏହାକୁ ବାନ୍ଧି ନେବେ। ଏଇଭଳି ଭାବେ ବାନ୍ଧିଲା ପରେ ଆମେ ଚୁଲା ଲଗେଇ ଏଥିରେ ଗୋଟେ ତାୱା ବସେଇବା। ତାୱାରେ ଆମେ କିଛି ତେଲ ଦେବା। ତେଲଟି ଗରମ ହେବା ପରେ ଆମେ ବାନ୍ଧି ରଖିଥିବା ପତ୍ରପୋଡ଼ାଟିକୁ ଏଇଭଳି ଆମେ ଏଥିରେ ଦେଇନେବା। ଏହାକୁ ଆପଣ 25ରୁ 30, 35 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏଭଳି ଘୋଡ଼େଇ ଘୋଡ଼େଇ ଭାଜି ନେବେ। ଦେଖନ୍ତୁ, ପତ୍ରଟି କିପରି ଫୁଲି ଆସିଛି। ଏହାର ପାଣି ମରିବା ଯାଏଁ ଏହାକୁ ଆପଣ ଏଇଭଳି ଭାବେ ଭାଜି ନେବେ। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଛି ଛତୁ ପତ୍ରପୋଡ଼ା। ଏଭଳି ଆପଣ ଘରେ ବନାନ୍ତୁ। ଏହା କିଭଳି ଲାଗିଲା ମୋତେ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।